ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଏଇଟା ମୋର ଆଜିକାର ଲାଷ୍ଟ ଭିଡ଼ିଓ, ବିକଜ୍ ଆପଣମାନେ ଜାଣିଛନ୍ତି ଆଜି ହେଉଛି ଆପଣଙ୍କର 31 ଅଫ୍ ଡିସେମ୍ବର 2022ର ଲାଷ୍ଟ ଡେ। ଓକେ, ତ ଲାଷ୍ଟ ହିସାବରେ ଲାଷ୍ଟ ଭିଡ଼ିଓ ଏଇଟା ମୋର 2022ର। ତ 2022ରେ ଆଉ କୌଣସି ଭିଡ଼ିଓ ଆସିବ ନାହିଁ, ଏକାଥରେ ଆସିବ 2023ରେ। ତ 2022ଟି ବହୁତ ଭଲ ଗଲା ମୋ ପାଇଁ। ତ ଆଶା କରୁଛି କି ଆପଣମାନଙ୍କର ସମସ୍ତଙ୍କର ଠିକ୍ଠାକ୍ ଯାଇଥିବ, ମତଲବ ଭଲରେ ହିଁ ଯାଇଥିବ। ଆଉ ଯଦି ବି କିଛି ଆପଣଙ୍କର ଏମ୍ କିମ୍ବା କିଛି ଗୋଲ୍ ରହିଯାଇଛି 2022ର, ତ ଆପଣମାନେ ତାକୁ 2023ରେ ପୁରା କରିପାରିବେ। ଆପଣଙ୍କୁ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳୁଛି ନ୍ୟୁ ଇୟର୍ ହିସାବରେ। ଓକେ, ତ ନ୍ୟୁ ଇୟର୍ ହିସାବରେ ଆପଣ ନିଜର ନ୍ୟୁ ନ୍ୟୁ ଗୋଲ୍ ସେଟ୍ କରିବେ, ନ୍ୟୁ ନ୍ୟୁ ଯେଉଁ ରହିଛି ଆପଣଙ୍କର ଏମ୍ ସେଟ୍ କରିବେ ଆଣ୍ଡ ତାକୁ କିଭଳି ଭାବରେ ଆଚିଭ୍ କରିପାରିବେ 2023ରେ, ସେ ପ୍ରତି ଆପଣମାନେ ଧ୍ୟାନ ଦେବେ। ତ ନ୍ୟୁ ଇୟର୍ ଆସୁଛି, ତାପରେ ମକର ଆସୁଛି, ଦେନ୍ ତାପରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ଆସୁଛି। ତ ଏତେ ବି ଏନ୍ଜୟ କରିବେନି ଯେ ଆପଣଙ୍କର ଏକ୍ଜାମ୍କୁ ଭୁଲିଯିବେ। ଏନ୍ଜୟ ଟାଇମ୍ରେ ଏନ୍ଜୟ କରିବେ, ତା ସହିତ ଆପଣଙ୍କର ପଢ଼ା ଟାଇମ୍ରେ ପଢ଼ିବେ। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଜାଣିଛନ୍ତି ୟାର ଟାଇମ୍ କେତେ ଫାଷ୍ଟ ଗଲା। ରିସେଣ୍ଟଲି ଆପଣଙ୍କର 2022 ହେଇଥିଲା, ତ ଦେଖୁ ଦେଖୁ ହିଁ ସରିଗଲାଣି 2022, 2023 ପଳେଇ ଆସିଲା। ତ ଆପଣଙ୍କୁ ମଧ୍ୟ ସମୟ ସହିତ ଟାଇମ୍ ସହିତ ତାଳ ଦେଇକି ଚାଲିବାର ଅଛି, ସଦାବେଳେ ଅପଡ଼େଟେଡ଼ ରହିବାର ଅଛି, ହେଲେ ଯାଇକି ଆପଣଙ୍କ ନିଜର ଯେଉଁ ଗୋଲ୍ ରହିଛି କିମ୍ବା ଏମ୍ ରହିଛି ତାକୁ ଆପଣମାନେ ଆଚିଭ୍ କରିପାରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତ ଆପଣ ଯଦି ଏଯାଏଁ ଆମର ବ୍ଲଗ୍ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି ତ ଯାଇକି ଭିଜିଟ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଓକେ, ତ ଆସୁଛି ଆଗକୁ 2023, ଯାହାକି ହ୍ୟାପି ନ୍ୟୁ ଇୟର୍। ତ ଆପଣ ସମସ୍ତଙ୍କୁ ଆମର ଟେକ୍ନିକାଲ୍ ମୟୂରଭଞ୍ଜ ଫ୍ୟାମିଲିର ସମସ୍ତ ସଦସ୍ୟଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଶା କରୁଛି ଆପଣଙ୍କର ସମସ୍ତ ଫ୍ୟାମିଲି ଆଣ୍ଡ ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଆଗକୁ ଆପଣମାନେ ଏମିତି ହିଁ ଭଲରେ ରୁହନ୍ତୁ। ଆଣ୍ଡ ଆପଣମାନଙ୍କର ଯେଉଁ ଗୋଲ୍ ରହିଛି, ଏମ୍ ରହିଛି, ତାକୁ ଆପଣମାନେ ଆଚିଭ୍ କରନ୍ତୁ। କିମ୍ବା ଆପଣମାନେ କୌଣସି ଗୋଟେ ପ୍ରିପାରେସନ୍ କରୁଛନ୍ତି ଆପଣଙ୍କ ଜବ୍କୁ ନେଇକି କିମ୍ବା କୌଣସି କ୍ଷେତ୍ରରେ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କୁ ଅଲ୍ ଦ ବେଷ୍ଟ ଆମ ଟେକ୍ନିକାଲ୍ ମୟୂରଭଞ୍ଜ ଫ୍ୟାମିଲି ତରଫରୁ। ଆଣ୍ଡ ଆପଣଙ୍କର ଫ୍ୟୁଚର୍କୁ ନେଇକି 2022 ତ ସରିଗଲାଣି, 2023ରେ ଆପଣମାନେ କ'ଣ କ'ଣ କରିବେ ବା କ'ଣ ଗୋଲ୍ ଅଛି ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇବେ, ବୁଝିଲା? କମେଣ୍ଟ କରିବା ପାଇଁ ଭୁଲିବେନି। ତ ଏଇଟା ହିଁ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଟିକେ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। Thank you.